ମୋ ନାଁ ହେଲା ନିରୋଦ କୁମାର ରାଉତ। ମୁଁ ଆମର ବାଞ୍ଛାନିଧି ସ୍ମୃତି ସଂସଦର ସାଧାରଣ ସମ୍ପାଦକ ଅଛି। ଆଜି ଆମେ 127ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଆଜି ସକାଳେ ଆମେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଆଉ ଆଜି ଆମର ଏଇ ସମାରୋହରେ ମୁଖ୍ୟ ଅତିଥି ଆମର ଅଛନ୍ତି ରବିନାରାୟଣ ସେନାପତି ମହୋଦୟ। ଆଉ ଆମର ଆଜି ଆମେ ତିନି ଜଣ ବିଶିଷ୍ଟ ଲୋକଙ୍କୁ ଆମେ ସମ୍ମାନିତ କଲୁ ବାଞ୍ଛାନିଧି ମହାନ୍ତିଙ୍କର ସ୍ମୃତି ସମ୍ମାନରେ। ସେମାନଙ୍କର ନାଁ ହେଲା ଆମର ଡକ୍ଟର ପ୍ରଫେସର ହରେକୃଷ୍ଣ ଦାସ, ଡକ୍ଟର ଅରବିନ୍ଦ ଗିରି, ଡକ୍ଟର ଶିଶିର କୁମାର କର। ତାପରେ ଆମର ଗୋଟେ କବିତା ପାଠ ସମାରୋହ ହେଲା, ଯେଉଁଥିରେ କି ବହୁତ ବିଶିଷ୍ଟ କବିମାନେ ଏଠି ତାଙ୍କ କବିତା ସ୍ମୃତିଚାରଣ କଲେ ଓ କବିତା ପାଠ କଲେ।
ଆଜି ଯେ ଆପଣଙ୍କର ଯେଉଁ ପ୍ରୋଗ୍ରାମ କରାଯାଉଛି, ଏଇଟା କ'ଣ, କେଉଁ ଉଦ୍ଦେଶ୍ୟ ନେଇ କିଛି ପ୍ରୋଗ୍ରାମ କରାଯାଉଛି କିଛି?
ଦେଖନ୍ତୁ, ବାଞ୍ଛାନିଧି ମହାନ୍ତି ଆମର ଜାତୀୟ କବି, ସେ ମାତ୍ର 41 ବର୍ଷ ବଞ୍ଚିଥିଲେ। ସେ ତାଙ୍କର ବହୁତ ପାଠପଢ଼ା ଯୋଗ୍ୟତା ଥାଇ ମଧ୍ୟ ସେତେବେଳେ ଯେଉଁ ଆମେମାନେ ବହୁ ଦୁର୍ଦିନ ସମୟରେ ଯାଇଥିଲୁ, ଯେଉଁମାନେ ବିଭିନ୍ନ ପ୍ରକାର ଶୋଷଣରେ ଆମେ ଶିକାର ହେଇଥିଲୁ, ଆମର ଅଂଗ୍ରେଜମାନଙ୍କର ଶାସନ, ସାହୁକାରମାନଙ୍କର ଶୋଷଣ, ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କଲେ। ସିଏ ଚାରଣ କବି ଥିଲେ। ଚାରଣ ସେତେବେଳେ ତ ଆମର ଏଭଳିଆ ଆଜିକାର ସୁବିଧା ନଥିଲା, ଟିଭି ଇଏ। ସେ ଗାଁ ଗାଁ ବୁଲିକିରି ତାଙ୍କର ସେ କବିତା ମାଧ୍ୟମରେ, ତାଙ୍କର ଲେଖନୀ ମାଧ୍ୟମରେ ଯେଉଁ ଆମର ଲୋକମାନଙ୍କ ମଧ୍ୟରେ ସ୍ୱାଧୀନତାର ଯେଉଁ ଚେତନାଟାକୁ ଜଗେଇଥିଲେ। ସେଇଥିରୁ ଆମର ସୃଷ୍ଟି ହେଇଥିଲା ଇରମ ହତ୍ୟାକାଣ୍ଡ, ଯେଉଁଥିରେ ଆମର 29 ଜଣ ଶହୀଦ ହୋଇଯାଇଥିଲେ। ସେକେଣ୍ଡ ଜାଲିଆନାବାଗ ଆମେ କୁହାଯାଉଛି ସେଇଟା। ସେଥିପାଇଁ ରକ୍ତତୀର୍ଥ ଇରମ ନାମରେ ସେ ଇରମ ମାଟି ପ୍ରସିଦ୍ଧ। ସେଟା କେବଳ ସେତେବେଳେ ଆମକୁ ଗୋଟେ ବଳ ଦେବା ପାଇଁ, ଗୋଟେ ପ୍ରେରଣା ଦେବା ପାଇଁ, ଆମର ସ୍ୱାଧୀନତାର ହକ୍ କ'ଣ ତା ପାଇଁ ସେ ଲଢ଼ିଥିଲେ। ମାତ୍ର 41 ବର୍ଷ ବୟସରେ ତାଙ୍କର ଯେଉଁ କର୍ମ, ତାଙ୍କର ଯେଉଁ ଆଦର୍ଶ, ଆଉ ନିଜେ ମଧ୍ୟ ସେତେବେଳେ ବାହାଘର ସମୟରେ ବିନା ଯୌତୁକରେ ବାହା ହେବା ପାଇଁ ଜିଦି ଧରିଥିଲେ। କିନ୍ତୁ ଯେହେତୁ ଯାହା ତାଙ୍କୁ ସେତେବେଳେ ଯାହା ପଇସା ମିଳିଥିଲା, ସେ ତାଙ୍କର ନାଟକ ଯେଉଁ କରନ୍ତି ସେଥିରେ ସେ ଲଗାଇ ଦେଇଥିଲେ। ଆଉ ବହୁତ ସେ ସମୟରେ ବହୁତ ଆମର ଗୋପବନ୍ଧୁ ଦାସ, ମଧୁସୂଦନ ରାୟ ସମସ୍ତଙ୍କ ସହିତ ସେ ସମ୍ପର୍କରେ ରହିକିରି ବିଭିନ୍ନ ପ୍ରକାର ବିଭିନ୍ନ ଜିଲ୍ଲାକୁ ଯାଇକିରି ଆମର ଜାତୀୟତାର ବୋଧକୁ, ସଂଗ୍ରାମର କେମିତି ଜଳିକୁ ଆଗକୁ, ଜ୍ୱାଳାକୁ ଆଗକୁ କରିବା ପାଇଁ ଲୋକମାନଙ୍କ ଭିତରେ ପ୍ରେରଣା ଦେଇଥିଲେ।
ଆଉ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର କିଛି ଆପଣଙ୍କର ଭୁବନେଶ୍ୱରରେ ଆଉ କିଛି ଆପଣଙ୍କ କିଛି ମାନେ ସରକାରଙ୍କ ପାଖରେ ନିବେଦନ ଅଛି କିଛି ଆପଣ କରିବା ପାଇଁ?
ନା, ଏବେ ଆମେ ଆସନ୍ତା ବର୍ଷ ଥର ଆମର ଭଦ୍ରକ ଜିଲ୍ଲାରେ, ଯେହେତୁ ସେ ଭଦ୍ରକ ଜିଲ୍ଲାରୁ, ଆମ ଭଦ୍ରକ ଜିଲ୍ଲାରେ ସବୁ ଅଞ୍ଚଳରେ ପାଳନ ହୁଏ। ଏଠି ବି ସାଂସ୍କୃତିକ ଆମର ଇଏ ଡିପାର୍ଟମେଣ୍ଟ, କଲଚର ଡିପାର୍ଟମେଣ୍ଟ ବି କରୁଛି ସେଇଟା। ଆମେ ଆସନ୍ତା ବର୍ଷଠାରୁ ସଂସ୍କୃତି ବିଭାଗ ସହିତ ମିଶିକି ସେଇଟା ଟିକେ ବଡ଼ ଆକାରରେ କରିବୁ ଆଉ ତାଙ୍କ ଉପରେ ଆହୁରି ଗବେଷଣାର ଇଏ ବି କରିବା ପାଇଁ ଚାହୁଁଛୁ। ଆଉ ତାଙ୍କର ପିଲାମାନଙ୍କର ପୁସ୍ତକ ବହିରେ ଆଜିକାଲି ଯେଉଁ ସମୟରେ ଯେମିତି ଚାଲିଛି, ଯେଉଁ ଆମର ମେଟେରିଆଲିଷ୍ଟିକ୍ ୱାର୍ଲଡ଼ରେ ଆମର ଏ ଯେଉଁ ଦେଶ ପାଇଁ ପ୍ରେମର ଯେଉଁ ସ୍ୱାଧୀନତାର ସ୍ୱାଦ ଆମେ କେମିତି ପାଇଛନ୍ତି, ତାର ଆଜିକା ଆଗାମୀ ପିଢ଼ିମାନଙ୍କୁ ଶିକ୍ଷା ଦେବାର ଆମେ ଶିକ୍ଷା ମାଧ୍ୟମରେ ସେଟାକୁ ଆମେ ଅଧିକାର ପାଇଁ କହିବୁ। ଶିକ୍ଷାରେ ସେଟାକୁ ଶିକ୍ଷା ପ୍ରଣାଳୀରେ ରଖାଯାଉ ଯେ ଗୋଟେ ଲୋକ କେତେ ସଂଘର୍ଷ କରିଥିଲା, କେତେ ସଂଘର୍ଷ ପରେ ଆମେ ସ୍ୱାଧୀନତା ପାଇଛନ୍ତି।
ଧନ୍ୟବାଦ। ପରିଷଦର ମହା ସ୍ମୃତି ସଂସଦର ଯେଉଁ ଆପଣ ସ୍ମୃତି ସମ୍ମାନ ଦିଆହେଉଛି, କାହାକୁ ଦେଲେ ଆଉ କ'ଣ ଆପଣଙ୍କର ଏଇଟା ହେଉଛି, ମାନେ କେତେତମ ମହୋତ୍ସବ କରୁଛନ୍ତି? ଆପଣ ପରିଚୟ ଦେଇ ଷ୍ଟାର୍ଟ।
22ତମ।
ପରିଚୟ।
ମୋର ପରିଚୟ ହେଉଛି, ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ। ମୁଁ ୟାର ସଭାପତି ଅଛି। ବାଞ୍ଛାନିଧି ମହାନ୍ତି, ଜାତୀୟ କବି ବାଞ୍ଛାନିଧି ମହାନ୍ତି ସ୍ମୃତି ପରିଷଦର ମୁଁ ସଭାପତି ଅଛି। ଏବଂ ୟାର ଆମେ ଯେଉଁ କରୁଛୁ, 22 ବର୍ଷ ହେଲା ଭୁବନେଶ୍ୱରରେ ଏଇଟା କରାଯାଉଛି। ଏବଂ ଏଠାରେ ଆମେ ଆଜି ଯେଉଁ ସମ୍ବର୍ଦ୍ଧିତ କଲୁ, ବାଞ୍ଛାନିଧି ମହାନ୍ତିଙ୍କ ଉପରେ ସେମାନେ ଗବେଷଣା କରିଛନ୍ତି। ବାଲେଶ୍ୱରରୁ ଆସିଛନ୍ତି ଡକ୍ଟର ଅରବିନ୍ଦ ଗିରି ଏବଂ ଡକ୍ଟର ଶିଶିର କୁମାର କର। ଏମାନେ ସେଇ ଅଞ୍ଚଳର ଲୋକ, ଯେଉଁ ଅଞ୍ଚଳରେ ବାଞ୍ଛାନିଧି ମହାନ୍ତି ଜନ୍ମ ହେଇଥିଲେ, ରକ୍ତତୀର୍ଥ ଇରମ। ଏବଂ ଏଥିରେ ମଧ୍ୟ ଆମେ ସମ୍ମାନିତ କରିଛୁ ପ୍ରଫେସର ହରିକୃଷ୍ଣ ଦାସ। ସିଏ ଜଣେ ସମାଜସେବୀ, ବକ୍ତା ଏବଂ ଆଧ୍ୟାତ୍ମବାଦୀ ଜଣେ ମଣିଷ, ଇରମ ମାଟିର ମଣିଷ। ଏବଂ ସିଏ ଇରମରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ରକ୍ତତୀର୍ଥ ଇରମର ଯେଉଁ ସ୍ମୃତି ସ୍ତମ୍ଭ ରହିଛି ତାଙ୍କ ପାଖରେ ସେ ଗୋଟେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଗୋପବନ୍ଧୁଙ୍କର ଗୋଟେ ପ୍ରତିମୂର୍ତ୍ତି କରିଛନ୍ତି। ଏବଂ ବାସୁଦେବପୁର ଇରମ ଅଞ୍ଚଳର ତଥ୍ୟ ସବୁ, ବିଭିନ୍ନ ସାମାଜିକ ସାଂସ୍କୃତିକ ତଥ୍ୟ ସଂଗ୍ରହ କରି ସେ ଗୋଟେ ସୋଭନିୟର ମଧ୍ୟ ବାହାର କରିଛନ୍ତି। ଏବଂ ସେଇଥିପାଇଁ ଏ ଯେଉଁମାନେ ନିଜ ମାଟି ପାଇଁ କାମ କରିଛନ୍ତି, ବାଞ୍ଛାନିଧି ମହାନ୍ତିଙ୍କ ପାଇଁ କାମ କରିଛନ୍ତି, ଗବେଷଣା କରିଛନ୍ତି, ସେଇମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ଏବଂ ଏଇଟା ହେଉଛି ପୂଜ୍ୟ ପୂଜାର ପରମ୍ପରା। ସେଥିପାଇଁ ଆମେ ତାଙ୍କର ଯେଉଁ 122, ଏଇଟା 22 127ତମ ଜନ୍ମଦିନ, ଏଇଟା ତାଙ୍କର ଜୟନ୍ତୀ, ଏବଂ ସେଇଥିପାଇଁ ଆମେ ତାଙ୍କୁ ମନେ ପକାଇବା ପାଇଁ ପୂଜ୍ୟ ପୂଜାର ଗୋଟେ ବିଧି ପରମ୍ପରା ରକ୍ଷା କରିବା ପାଇଁ ଏବଂ ତାଙ୍କରି ଯେଉଁ ତ୍ୟାଗରେ ଉଦ୍ବୁଦ୍ଧ ହେବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରିଥିଲୁ। ଏବଂ ସମସ୍ତେ ଯେଉଁମାନେ ଆଜି ଆସିଛନ୍ତି, ଆମେ ବହୁତ ଖୁସି ଯେ ଆଜି ସମସ୍ତେ ଏ ସଭାରେ ଯୋଗ ଦେଇକରି ପୂଜ୍ୟ ପୂଜାର ପରମ୍ପରା ରକ୍ଷା କରିଛନ୍ତି।
ଏ ଯେଉଁ ସମ୍ମାନିତ କଲେ, ମୁଖ୍ୟ ଅତିଥି ସମ୍ମାନିତ ହେବା କିଏ କିଏ ଆସିଥିଲେ?
ଆମର ଆସିଥିଲେ ଡକ୍ଟର ରବିନାରାୟଣ ସେନାପତି, ଆମର ଉପଦେଷ୍ଟା, ଆଉ ହେଉଛନ୍ତି ଯେଉଁ ଅଧିବକ୍ତା ଏବଂ ଗାନ୍ଧୀବାଦୀ, ବିଶିଷ୍ଟ ଗାନ୍ଧୀବାଦୀ ଆମର ଯେଉଁ ରହିଛନ୍ତି ଶ୍ରୀ ପ୍ରହ୍ଲାଦ କୁମାର ସିଂ, ସେ ହେଉଛନ୍ତି ଜଣେ ସ୍ତମ୍ଭକାର ଏବଂ ଅଧିବକ୍ତା, ଏବଂ ବାସୁଦେବପୁର କଲେଜର ପ୍ରାକ୍ତନ ପ୍ରିନ୍ସିପାଲ ରାମଚନ୍ଦ୍ର ପଲେଇ। ଏବଂ ଏଠାରେ ମଧ୍ୟ କବିତା ସଂଯୋଜନା ହେଇଛି ଏବଂ ଆମର ପୂଜ୍ୟ ପୂଜାର ପରମ୍ପରା ମଧ୍ୟ ରକ୍ଷା କରିବା ପାଇଁ ଆମେ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ।
ଆଜ୍ଞା, ଧନ୍ୟବାଦ।